କୁ ଇନଷ୍ଟିଗେଟ କରୁଛନ୍ତି, ନାଇଁ ତମେ ଆନ୍ଦୋଳନ କର। ଭଲ କଥା, ଆମେ କଣ ମାନି ନବା ଯେ ବୋଧେ ମ୍ୟାନେଜମେଣ୍ଟ ଆମକୁ ଉସ୍କଉଛି, ତମେ ଆନ୍ଦୋଳନକୁ ଓହ୍ଲାଅ। ଆଲୋଚନା ପାଇଁ ଗୋଟେ ଦିନ ସେ ଡାକି ପାରିଲେନି। ଆଜି ଯୋଉ କଥା ଉଠୁଛି, ତମେ ଯୋଉ ବିଏ ସିଷ୍ଟମ କରିଛ, ସେ what is the BS system? ସେଥିରେ ଲାଭ କଣ, କ୍ଷତି କଣ? ତମେ ବର୍ତ୍ତମାନ କୌଣସି ୟୁନିୟନର କର୍ମକର୍ତ୍ତାଙ୍କ ସହ ଆଲୋଚନା କଲ ନାହିଁ କିମ୍ବା ୱାର୍କରଙ୍କ ନଲେଜ ଭିତରକୁ ତମେ ଦେଇନା। ସେ ବିଏ ସିଷ୍ଟମ ତମର ଯେମିତି ବ୍ରହ୍ମା ବିଳିଲେ ବେଦ, ସେମିତି ଟାଟା ପାୱାର ଗୋଟେ ବିଏ ସିଷ୍ଟମ କରି। ଆରେ, ବିଏ ସିଷ୍ଟମ କର, ସେଥିରେ ମନା ନାହିଁ। କିନ୍ତୁ ଦୀର୍ଘ 20 ବର୍ଷ ଧରିକି ଯୋଉ ଆଉଟସୋର୍ସ ମାନେ ଏଠି
ଟାଟା ପାୱାର ଉତ୍ତରାଞ୍ଚଳ ଶାଖା ଅଧୀନରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଥିବା ଅସ୍ଥାୟୀ ବିଦ୍ୟୁତ୍ ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ସମ୍ବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଉତ୍ତରାଞ୍ଚଳ ଶାଖା ତରଫରୁ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉତ୍ତରାଞ୍ଚଳ ଜୋନ୍ ଅଧୀନସ୍ଥ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେଉଁଝର ଜିଲ୍ଲାରୁ ଶତାଧିକ ଶ୍ରମିକ ଓ କର୍ମଚାରୀ ଯୋଗ ଦେଇଥିଲେ। ଦୀର୍ଘ 15-20 ବର୍ଷ ଧରି ଅସ୍ଥାୟୀ ଓ ଠିକା ଶ୍ରମିକ ଭାବେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ବିଦ୍ୟୁତ୍ ବିଭାଗ ପାଇଁ କାର୍ଯ୍ୟ କରିଆସୁଥିଲେ ସୁଦ୍ଧା କୌଣସି କମ୍ପାନୀ ଏମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ଟାଟା ପାୱାର ଓଡ଼ିଶା ବିଦ୍ୟୁତ୍ ବିଭାଗର ଦାୟିତ୍ୱ ନେବାବେଳେ ଏହି ଦୁସ୍ଥ ଶ୍ରମିକମାନଙ୍କର ମନରେ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ବର୍ତ୍ତମାନ ଟାଟା ପାୱାର କର୍ତ୍ତୃପକ୍ଷ ସେମାନଙ୍କ ପ୍ରତି ସମବେଦନା ନ ଦେଖାଇ, ସ୍ଥାୟୀ ନିଯୁକ୍ତି ନ ଦେଇ ରକ୍ଷଣାବେକ୍ଷଣ ପାଇଁ ନୂତନ ଭାବେ ଚୁକ୍ତି ହୋଇଥିବା ଏଜେନ୍ସିମାନଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କ ସ୍ଥାୟୀ ଚାକିରିର ଆଶା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଟାଟା ପାୱାର କର୍ତ୍ତୃପକ୍ଷ ଯଦି ସେମାନଙ୍କର ଦାବି ପ୍ରତି ସହାନୁଭୂତି ନ ଦେଖାଇ ତାଙ୍କର ଏହି ନିଷ୍ପତ୍ତିକୁ ପରିବର୍ତ୍ତନ ନ କରନ୍ତି, ତାହେଲେ ବାଧ୍ୟ ହୋଇ ମହାସଂଘ ଆଗାମୀ ଦିନରେ ଲଗାତାର ଭାବେ ଆନ୍ଦୋଳନ ଜାରି ରଖିବ ବୋଲି ମହାସଂଘର କର୍ମକର୍ତ୍ତା ତଥା ଉତ୍ତରାଞ୍ଚଳ ଶାଖାର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ପ୍ରତିବାଦ ସଭାରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗଦେଇ ଟାଟା ପାୱାର କର୍ତ୍ତୃପକ୍ଷଙ୍କର ମନମୁଖୀ ଶାସନ ଓ ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ବରିଷ୍ଠ କର୍ମକର୍ତ୍ତା ଜିତେନ୍ଦ୍ର ମୋହନ ଜେନା, ଚିତ୍ତରଞ୍ଜନ ପଡ଼ିଆରୀ ତଥା ସଂଗଠନ ସମ୍ପାଦକ ବଟକୃଷ୍ଣ ଜେନା, ସହକାରୀ zonal secretary Pradeep Kumar Das, circle secretary Pradeep Kumar Das, Balasore division secretary Gopal Malakar, office secretary Samajit Mohanty, Jaleswar division secretary Harishankar Sahu, Soro division secretary Kartikeswar Pandava, Manoj Sahu, Sukanta Kumar Jena, Bijay Kumar Mohanty, Prashant Kumar Parida, Ratiranjan Raut, Hemant Kumar Chand, Rajiv Lochan Raut, Balaram Behera, Deepak Patra, ମହାସଂଘ କ୍ୟାସିୟର ସଞ୍ଜୟ କୁମାର ପ୍ରଧାନ, ବିଶେଶ୍ୱର ସେନାପତି, ଗୌରୀ କର, ଅଶୋକ ସାହୁ, ବିଷ୍ଣୁପଦ ରାଉତ, ଭବାନୀଶଙ୍କର ଜେନା, ବିପ୍ଳବ ସାମନ୍ତରାୟ, ଶାରଦା ପ୍ରସନ୍ନ ବାରିକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ମହାସଂଘର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଟାଟା ପାୱାରର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ।
ତାଙ୍କର ପେଟ ପାଟଣା ପାଇଁ ଯେଉଁ ଦାବି ନେଇ ଆସିଛନ୍ତି, ସର୍ବପ୍ରଥମେ ଏ ବର୍ଷା ସତ୍ତ୍ୱେ ମଧ୍ୟ ଆସିଥିବା ଯୋଗୁଁ ମୋ ତରଫରୁ ସର୍ବପ୍ରଥମେ କ୍ରାନ୍ତିକାରୀ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ବହୁ ସମୟ ଶୁଣୁଥିଲୁ ଆମେ, ରିଲାଏନ୍ସ ନେଇଥିଲା, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆଉଟସୋର୍ସ ପିଲାକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ବାରମ୍ବାର ମନ୍ତ୍ରୀଙ୍କ ଚେମ୍ବରରେ ଆଲୋଚନା ହେଇଛି। ଏଇ ଭଟ୍ଟ ଭାଇ ଜାଣିଛନ୍ତି ଯେ ଅରୁଣ ସାହୁଠୁ ଆରମ୍ଭ କରି ଅତନୁ ସବ୍ୟସାଚୀଠୁ ଆରମ୍ଭ କରି ସବୁ ଶକ୍ତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ଆଲୋଚନା କେତେକାଂଶରେ ସଫଳ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଜି ଆସିଛି ନୂଆ ଟାଟା କରି ଯୋଉ ନେଇଛନ୍ତି, ଯୋଉ କମ୍ପାନୀ ନୂଆ ଆମ ରାଜ୍ୟ ସରକାରଙ୍କ ପାଖରୁ ଏ କର୍ମଚାରୀମାନଙ୍କୁ ଯୋଉ ନ୍ୟାୟ ଦେବା ପାଇଁ, ଆଜି ଯାହା ଅଭିଭାଷଣରୁ ଜଣା ପଡ଼ିଲା, ଟାଟା କମ୍ପାନୀ ନ୍ୟାୟ ଦେବା ପରିବର୍ତ୍ତେ କର୍ମଚାରୀମାନଙ୍କ ପେଟରେ ଗୁଇଠା ମାରୁଛି। ଆଜି ସ୍ପଷ୍ଟ ଭାବରେ ପ୍ରମାଣ ହେଇଗଲା। ଏଠି ସିଇଓ ଏବଂ ଏଚଆର ଅଛନ୍ତି। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ବିଜୁ ଜନତା ଦଳର ଏକ ଅଂଶ।
ଏକ ଶ୍ରମିକ ସଂଗଠନ ଆମେ। ଆପଣ ସରକାର ସହିତ ଚୁକ୍ତି କରିଥିବା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି ଆପଣମାନଙ୍କୁ କର୍ମଚାରୀମାନଙ୍କର ସୁବିଧା ପାଇଁ, ସେ ଦାୟିତ୍ୱକୁ ଆପଣ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଜିର ସମାବେଶରେ ଆପଣଙ୍କୁ ଆମେ ଏଇ ମେମୋରାଣ୍ଡମ ମାଧ୍ୟମରେ ଜଣାଇବାକୁ ଆସିଛୁ।
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ମ୍ୟାନେଜମେଣ୍ଟ ତରଫରୁ କୌଣସି ଆସିନାହାନ୍ତି କି ଆମକୁ ଡାକି ବି ନାହାନ୍ତି ଡିସ୍କସନ୍ ପାଇଁ। ଆଉ ଆଜିକା ଦିନରେ ଯଦି ସେମାନେ କୌଣସି ଆମକୁ ନ ଡାକନ୍ତି ବା କୌଣସି ପ୍ରକାର ଆମ ସହିତ ଲିଙ୍କ ନ ରଖନ୍ତି, ତାହେଲେ ଆଗାମୀ ଦିନରେ ଆମେ ବହୁତ ଆହୁରି ବଡ଼ ଧରଣର ରାଲି କିମ୍ବା ପ୍ରତିବାଦ ସଭା କିମ୍ବା ବିକ୍ଷୋଭ କରିବା ପାଇଁ ଯିବୁ।
ଜିଲ୍ଲା ପ୍ରଶାସନ?
ଆଜ୍ଞା, ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଆସିନାହାନ୍ତି ଆଉ ନେସ୍କୋ ତରଫରୁ, ମାନେ ଟିପିଏନ୍ ଡିଏଲ୍ ତରଫରୁ ବି କେହି ଆସିନାହାନ୍ତି। ନାଇଁ, ଆଜି ଗୋଟେ ଦିନର ପ୍ରତିବାଦ ସଭା। ଏଇଟା ଜଷ୍ଟ ଆମେ ଟିପିଏନ୍ ଡିଏଲ୍ ମ୍ୟାନେଜମେଣ୍ଟକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏଇଟା ଜଷ୍ଟ ଟ୍ରେଲର, ୟା ପରେ ପୁରା ଫିଲ୍ମ ବାକି ଅଛି। ତାପରେ ଆପଣଙ୍କର ପୁରା ଫିଲ୍ମରେ ଯାହା ଯାହା ହେବ, ସେତେବେଳେ ନେସ୍କୋ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ, ଟିପିଏନ୍ ଡିଏଲ୍ ମ୍ୟାନେଜମେଣ୍ଟ ବି ଦାୟୀ ରହିବ ୟା ପାଇଁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆଉଟସୋର୍ସ ଭାଇମାନେ ଯେଉଁ ଅଛନ୍ତି, ଦୀର୍ଘ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, 15 ବର୍ଷରୁ ଏବଭ ହେଲାଣି ସେମାନଙ୍କ କାର୍ଯ୍ୟ, ତାଙ୍କୁ ଆମର ସ୍ଥାୟୀ ନିଯୁକ୍ତି ପ୍ରଥମ। ଦ୍ୱିତୀୟରେ ହେଉଛି ମନମୁଖୀ ଶାସନ ଯେଉଁ ଭଳିଆ ଟାଟା ପାୱାର ଚଲେଇଛି, ବି ଏଜେନ୍ସି ମାଧ୍ୟମରେ 15-20 ବର୍ଷର ଏକ୍ସପିରିଏନ୍ସ ଥିବା ପିଲାଙ୍କୁ ନେଇ ତା ଭିତରକୁ ପଶାଇବା ପାଇଁ, ସେଥିରେ ଆମେ ଯାହା ଦେଖିଲୁ ଯେ ତାଙ୍କର କିଛି ମାତ୍ରାରେ ଦରମା ଆକାରରେ କିଛି ପଇସା କମିଯାଉଛି। ତ ସେ ଜିନିଷଟା ଆଗେ ପ୍ରଥମେ ବନ୍ଦ କରନ୍ତୁ। ଦ୍ୱିତୀୟରେ କଥା ହେଉଛି ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ। ଯେତିକି ଆମର ଆଉଟସୋର୍ସ ପିଲାମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ଏକ୍ସପିରିଏନ୍ସ ହେଇଗଲାଣି, ମୁଁ ଭାବୁଛି ବୋଧେ ଆମର ଜେଇଏସ୍ଡି ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କଠୁ ଅଭିଜ୍ଞ ବହୁତ ବହୁତ ଅଧିକ। ଓଡ଼ିଶା ସରକାର ଏ ବିଷୟରେ ଟାଟା ପାୱାରକୁ ଦେଇଛନ୍ତି ଯେ ଟାଟା ପାୱାର ଆସିଛନ୍ତି ହେଉଛି ଶ୍ରମିକମାନେ, ଶ୍ରମିକ ପ୍ଲସ୍ ହେଉଛି ଆପଣଙ୍କର ଯେଉଁ କନଜ୍ୟୁମର ଅଛନ୍ତି, ତାଙ୍କର ଦୁଃଖ ସୁଖରେ ସେଥିରେ ସାଥ ଦେବା ପାଇଁ, ସେଥିରେ ଭାଗ ନେବା ପାଇଁ। କିନ୍ତୁ ଟାଟା ପାୱାର ତାର ଏକ ମନମୁଖୀ ଶାସନ ଭାବରେ ସେ ତାକୁ କାର୍ଯ୍ୟ କରିଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ତ ପ୍ରଥମେ ସେଇଟା ଆମର ଆଜିର ଯେଉଁ ଦାବି, ମୁଖ୍ୟ ଦାବି ହେଉଛି ଯେଉଁ ଆମର ଆଉଟସୋର୍ସ ଭାଇମାନେ ଅଛନ୍ତି, ତାଙ୍କୁ ପ୍ରଥମେ ସ୍ଥାୟୀ ନିଯୁକ୍ତି କରନ୍ତୁ, ତାପରେ ଆପଣମାନେ ଯାହା କରିବେ। ଯେଉଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ପର୍ସନକୁ ଆପଣମାନେ ଦେଉଛନ୍ତି ନିଯୁକ୍ତି, ତାଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଆମେ ଓଆରସିରୁ ଏ ଜିନିଷକୁ ଆମେ ଆପ୍ରୁଭାଲ୍ ଆଣିଥିଲୁ। ଯେଉଁ ଆପ୍ରୁଭାଲ୍ ଆଣିଥିଲୁ, ଆମମାନଙ୍କୁ, ଆମ ଶ୍ରମିକ ସଂଗଠନକୁ ଆପଣ ସେଟା ଦେଖାନ୍ତୁ। ଯଦି ଆପଣ ସେ ଆପଣଙ୍କର ଅଫିସରମାନଙ୍କର ଯେଉଁ ଓଆରସିରୁ ଆପଣ ଆଣୁଛନ୍ତି ପରମିସନ୍, ତ ଏଥିରେ ଏମାନଙ୍କର କ'ଣ ପାଇଁ ଆଣିପାରୁନାହାନ୍ତି? ଯେଉଁଠି ପ୍ରଥମେ ଗୋଟେ ଅଫିସରକୁ, ଗୋଟେ ଅଫିସରେ ଗୋଟେ ଅଫିସରକୁ ସେଠି ଦରକାର ହେଉଛି ଆପଣଙ୍କ 10 ଜଣ, 10 ଜଣ ଆପଣ ଲାଇନମ୍ୟାନ୍, ହେଲ୍ପର, ସେଥିରେ 10 ଜଣ ନିଯୁକ୍ତି। କିନ୍ତୁ ସେଥିରେ କ'ଣ ଆଜି ପର୍ଯ୍ୟନ୍ତ ଠିକା କର୍ମଚାରୀ ଭାବରେ ରହୁଛି। କ'ଣ ପାଇଁ ଠିକା କର୍ମଚାରୀ ଭାବରେ ରହିବେ?
ଆମକୁ ଏଠି ଆମେ ଯେଉଁ ପ୍ରତିବାଦ ସଭା କରୁଥିଲୁ, ସେ ଭିତରେ ଆମକୁ HR ମହୋଦୟ ଡାକିଲେ। ଡାକିଲା ପରେ ଆଲୋଚନା ହେଲା। ଆଲୋଚନାରେ ଯେଉଁ ଆମର ମୁଖ୍ୟ ଡିମାଣ୍ଡ ଥିଲା ଯେ ଆପଣ ଏଇଟାକୁ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆଉଟସୋର୍ସ ଭାଇମାନେ ଥିଲେ, ତାଙ୍କର ଯେଉଁ ଏଜେନ୍ସି ଚେଞ୍ଜ କରିଛନ୍ତି, ତାଙ୍କୁ ସେଇ ଏଜେନ୍ସିରେ ପୁଣି ପୁନରାବୃତ୍ତି କରନ୍ତୁ। ତାପରେ ଆପଣ ଯେତେବେଳେ ଉପରସ୍ତର ଅଧିକାରୀ ସହିତ ଆଲୋଚନା କରି ତାଙ୍କର ସ୍ଥାୟୀ ନିଯୁକ୍ତି ହେବ, ସେତେବେଳେ ଯାହା ଆପଣ କରିବେ। ତ ସେଇ ଜିନିଷ ଉପରେ ସିଏ ଆମକୁ କହିଲେ ଯେ ଏ ବିଷୟରେ ତାଙ୍କର ଉପରସ୍ଥ ଅଧିକାରୀ ସହିତ ଆଲୋଚନା କରିବେ। ଆଲୋଚନା କରି ଆମକୁ ତାର 2 ଦିନ ଭିତରେ ଆମକୁ ଜଣାଇବା ପାଇଁ ଏଇ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।